Hello my dear student and welcome to our YT channel SSP Education. ତ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଉ ଏକ ଅପଡ଼େଟ୍ ଭିଡ଼ିଓରେ ସ୍ୱାଗତ। ସ୍କୁଲ ଖୋଲିବା ତାରିଖରେ ବଡ଼ ପରିବର୍ତ୍ତନ ଆସିଲା, ବଡ଼ ଅପଡ଼େଟ୍ ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ବିଗ୍ ଅପଡ଼େଟ୍, ଶୀଘ୍ର ଦେଖନ୍ତୁ। ହଁ ପିଲାମାନେ, ତୁମମାନଙ୍କୁ ମୁଁ ପୂର୍ବ ଭିଡ଼ିଓ ଦେଖିଥିବ ଯଦି ଜାଣିଥିବ, ମୁଁ ତୁମମାନଙ୍କୁ ପ୍ରତ୍ୟେକ ଗୋଟେ ତାରିଖ କହିଥିଲି, 18 ତାରିଖରେ ସ୍କୁଲ ଖୋଲିବ ସମସ୍ତଙ୍କର। କିନ୍ତୁ ପୁଣି ଆଜିର ନ୍ୟୁଜ୍ରେ ଦେଖାଉଛି ଯେ ସ୍କୁଲ ଖୋଲିବାରେ ପୁଣି ତାରିଖ ପରିବର୍ତ୍ତନ ହେଇଛି। ତ କ'ଣ ପରିବର୍ତ୍ତନ ହେଇଛି, ଭିଡ଼ିଓରେ ଟୋଟାଲ୍ ମୁଁ ଡିଟେଲରେ କହିଦେବି। ତା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଅଛ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଜଲ୍ଦି ପ୍ରେସ୍ କରିଦିଅ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କ କତିକି ନିଶ୍ଚିନ୍ତ ରୂପେ ସେୟାର କରିଦେବ। ତ ଚାଲ ଦେଖିବା କ'ଣ ଅପଡ଼େଟ୍ ଅଛି। କେହି ବି ସବସ୍କ୍ରାଇବ୍ କରୁନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ଦେଖ, 18ରେ କହିଥିଲି, ବର୍ତ୍ତମାନ ଦେଖ 17ରେ ଖୋଲିବ ସ୍କୁଲ। ତୁମକୁ 18 ମୁଁ କହିଥିଲି, ପୁଣି ଡେଟ୍ ଚେଞ୍ଜ ହେଇ 17 ହେଇଯାଇଛି। ସପ୍ତାହେ ପୂର୍ବରୁ ପ୍ରସ୍ତୁତ ହେବେ କର୍ତ୍ତୃପକ୍ଷ। ଶ୍ରେଣୀଗୃହ, ଶୌଚାଳୟ ଓ କ୍ୟାମ୍ପସକୁ ସଫେଇ କରାଯିବ। ସ୍ମାର୍ଟ କ୍ଲାସରୁମ୍ ଓ ଇ ଲାଇବ୍ରେରୀକୁ ପ୍ରସ୍ତୁତ ରଖାଯିବ। ମଧ୍ୟାହ୍ନ ଭୋଜନ ପାଇଁ ସାମଗ୍ରୀ ଯାଞ୍ଚ କରିବେ ପାଚିକା। ପାଚିକା ମାନେ ହେଲେ ତୁମର ଯେଉଁ ସ୍କୁଲରେ ଯେଉଁ ରୋଷେଇଆ ଥିବେ। ତ ଦେଖ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଆସନ୍ତା 17ରେ ସ୍କୁଲ ଖୋଲିବ ହେଲା। ଆସନ୍ତା 17ରେ ସ୍କୁଲ ଖୋଲିବା ପୂର୍ବରୁ ଏକ ବୈଠକ ହେଇଛି ସପ୍ତାହେ ପୂର୍ବରୁ। ଶ୍ରେଣୀଗୃହରେ ଆରମ୍ଭ କରାଯାଇ ସବୁ ଜାଗା ତୁମର କ'ଣ ହେବ ନା ସଫା କରାଯିବ। ଆଉ କ'ଣ ହେବ ନା ସବୁ ଜିନିଷ ତୁମର ଯାଞ୍ଚ କରାଯିବ। ଦେଖ ଦେଇଛି କ'ଣ, ଜିନିଷକୁ ଯାଞ୍ଚ କରିବେ। ତାପରେ ଆଉ କ'ଣ ହେବ ନା ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ବୈଠକ ନିର୍ଦ୍ଦେଶ, ମାନେ ଏଇଟା ସବୁ ଚିଠି ଯାଇଛି ସବୁଆଡ଼େ ଏମିତି ସପ୍ତାହେ ପୂର୍ବରୁ ଇଏ ହେବ, ତୁମର ସ୍କୁଲଟା 17 ତାରିଖ ଖୋଲିବ। ତ ତାପରେ କ'ଣ ହେବ? ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଗଣଶିକ୍ଷା ବିଭାଗର ସ୍କୁଲ ପକ୍ଷ ଆଗୁଆ ସ୍କୁଲ ଛୁଟି କରାଯାଇଥିଲା। ସ୍କୁଲର ପରିସର, ସେଠାରେ ସମସ୍ତ ଉପକରଣ ଯତ୍ନ ନେବାକୁ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ତୁମର ଏଇଟା କ'ଣ ହେବ ନା ଶ୍ରେଣୀଗୃହ, କ୍ୟାମ୍ପସକୁ ସଫା କରାଯିବ, ଅନାବନା ଘାସ କଟାଯିବ, ପାଣି ଟାଙ୍କି ସଫା କରାଯିବ, ଶ୍ରେଣୀଗୃହରେ ଥିବା ସମସ୍ତ ଫର୍ଣ୍ଣିଚରକୁ ସଫା କରିବା ସହ ପିଲାଙ୍କ ପାଇଁ ଉପଯୋଗୀ କରାଯିବ, ଶୌଚାଳୟକୁ ନିଶ୍ଚିତ ଭାବେ ସଫେଇ କରାଯିବ, ରୋଷେଇକୁ ଶାଳ, ବାସନ, ଗ୍ୟାସ୍ ଷ୍ଟୋଭ୍ ସବୁ ସଫା କରାହେବ। ତାପରେ ତୁମେମାନେ କେବେଠାରୁ ସ୍କୁଲ ଯିବ ପିଲାମାନେ ନା ଦେଖ, ସବୁ ଯେଉଁ ରୋଷେଇ ସାମଗ୍ରୀ ଯାଞ୍ଚ କରାଯିବ, ଏହାର ଏକ୍ସପାୟରି ତାରିଖ ଯାଞ୍ଚ କରାଯିବ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ବ୍ୟବହାର ପ୍ରସ୍ତୁତ କରାଯିବ। ସ୍କୁଲ ଖୋଲିବାର ଏକ ସପ୍ତାହ ସୁଦ୍ଧା ଇଣ୍ଟରନେଟ୍ ସଂଯୋଗକୁ ନିଶ୍ଚିତ କରାଯିବ। ପାନୀୟ ଜଳକୁ ଗୁରୁତ୍ୱ ଦିଆଯିବ। ପିଲାଙ୍କୁ ଶୁଦ୍ଧ ପାଣି ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ। ତୁମେ ପିଲାମାନେ କ'ଣ କରିବ, ମୁଁ ତୁମକୁ କହୁଛି ନା 17 ତାରିଖରୁ ତୁମେମାନେ କ'ଣ କରିବ ନା ସ୍କୁଲ ପଳାଇବ। 17 ତାରିଖ ଦିନ ତୁମର ଯେଉଁ ଅଛି ସୋମବାର ପ୍ରାୟ ପଡ଼ୁଛି, ସେଇଦିନ ପଳାଇବ ତୁମର ସ୍କୁଲ। ଓକେ, ତୁମର 17 ତାରିଖ ସ୍କୁଲ ଖୋଲିଯିବ। ବଡ଼ ଅପଡ଼େଟ୍। ତ ଏଇ ଅପଡ଼େଟ୍ରେ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ଯେଉଁମାନେ ନ ବୁଝିପାରିଲେ କମେଣ୍ଟ କର। ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।